ଆପଣମାନଙ୍କ ମଣ୍ଡଳୀରେ ଏହିପରି ଉପାସନା ହେଉଅଛି କି? କିମ୍ବା ଏହିପରି ଉପାସନା ଆପଣମାନଙ୍କର ଚାଳକ ଫାଳକ, ପ୍ରଭୁଙ୍କ ଦାସ ଦାସୀ ଏହିପରି ଉପାସନା କରେଇବାକୁ କହୁଅଛନ୍ତି କି? ଯଦି କହୁଅଛନ୍ତି କିମ୍ବା ଆପଣମାନେ କରୁଅଛନ୍ତି, ତାହେଲେ ଆପଣମାନେ ବହୁତ ଭଲ। ଯଦି ପାରୁଛନ୍ତି, ଏହି ଉପାସନା ଠାରୁ ମଧ୍ୟ ଆହୁରି ଅଧିକ ଉପାସନା କରନ୍ତୁ। ଡେଇଁ ଡେଇଁ, ନାଚି ନାଚି, ସ୍ତୁତି ପ୍ରଶଂସା କରି ମଧ୍ୟ ଆପଣମାନେ ଉପାସନା କରନ୍ତୁ। ଯଦି ଏହି ଉପାସନା ଠାରୁ ମଧ୍ୟ ଆପଣମାନଙ୍କୁ ଚାଳକ ଫାଳକ, ପ୍ରଭୁଙ୍କ ଦାସ ଦାସୀମାନେ ଯଦି କହୁଅଛନ୍ତି, ଏହି ଉପାସନା ଠାରୁ ମଧ୍ୟ ଶକ୍ତିରେ, ଆତ୍ମାରେ, ସତ୍ୟତାରେ ଉପାସନା କରିବା ପାଇଁ ଯଦି କହୁଛନ୍ତି, ତାହା ହେଲେ ମଧ୍ୟ ତାଠାରୁ ମଧ୍ୟ ଆପଣମାନେ ଅଧିକ ଉପାସନା କରିବାକୁ ଆଉ ଆପଣମାନେ ଚେଷ୍ଟା କରନ୍ତୁ। କାରଣ ଏହି ସମୟ, ଆମେ ଯେଉଁ ସମୟରେ ଅଛୁ, ଏହି ସମୟ ହେଉଛି ସେହିପରି ଉପାସନା କରିବାର ସମୟ। ଆତ୍ମା ଓ ସତ୍ୟତାରେ, ଶକ୍ତିରେ, ମନ, ଆତ୍ମା ଓ ସତ୍ୟତାରେ ଆମେମାନେ ଏହି ସମୟରେ ଉପାସନା କରିବାର ସମୟ। ଏହି ସମୟ କୌଣସି ମନୁଷ୍ୟକୁ ଦୁର୍ବଳତା କରିବାର ସମୟ ନୁହେଁ। ଏହି ସମୟ କୌଣସି ବ୍ୟକ୍ତି ଦୁର୍ବଳ ହେବାର ସମୟ ନୁହେଁ। ଏହି ସମୟରେ ଜଣେ ବ୍ୟକ୍ତି କେବେ ବି ଦୁର୍ବଳତାରେ ଉପାସନା କରିବାର ସମୟ ନୁହେଁ କିମ୍ବା କରେଇବାର ସମୟ ମଧ୍ୟ ନୁହେଁ। ଏହି ସମୟ ହେଉଛି ଆତ୍ମା ଓ ସତ୍ୟତାରେ ଉପାସନା କରିବା ଓ କରେଇବାର ସମୟ। କିନ୍ତୁ ଏହି ସମୟରେ ଆମେ ଅନେକ ମଣ୍ଡଳୀରେ ଆମେମାନେ ଦେଖିବାକୁ ପାଇଥାଉ, ଅନେକ ଦୁର୍ବଳତାରେ ଈଶ୍ୱରଙ୍କ ଉପାସନା କରନ୍ତି, ଈଶ୍ୱରଙ୍କର ଆରାଧନା କରନ୍ତି, ଈଶ୍ୱରଙ୍କ ମହିମା ଗାନ କରନ୍ତି। କିନ୍ତୁ ଏହି ସମୟରେ କେବେ ବି ଜଣେ ବ୍ୟକ୍ତି ଦୁର୍ବଳତାରେ ନୁହେଁ, ସବଳତାରେ ଈଶ୍ୱରଙ୍କ ସ୍ତୁତି, ପ୍ରଶଂସା, ଗୌରବ, ଆରାଧନା କରିବାର ସମୟ। ଏହି ସମୟରେ ଆପଣମାନେ କେବେ ବି ଦୁର୍ବଳ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ଦୁର୍ବଳ କରାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ନାହିଁ। କାରଣ ଏହି ସମୟ ହେଉଅଛି ପବିତ୍ର ଆତ୍ମାଙ୍କର ସମୟ। ପବିତ୍ର ଆତ୍ମାଙ୍କ ସମୟରେ ଆମେ ଦୁର୍ବଳତାରେ ଆଉ ଉପାସନା କରିବାର ସମୟ ନୁହେଁ। ଆତ୍ମା ଓ ସତ୍ୟତାରେ ଉପାସନା କରିବାର ସମୟ ଓ କରେଇବାର ସମୟ ମଧ୍ୟ ଏହା। ପବିତ୍ର ବାଇବଲ ସାଧୁ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 23 ପଦରେ ଏହା ଲେଖା ହୋଇଅଛି, ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ ଓ ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ବାପା ମା ଓ ଭାଇ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଏହି ପ୍ରକାର ଉପାସକମାନଙ୍କୁ ଚାହାନ୍ତି, ଯେଉଁମାନେ ସତ୍ୟ ଆତ୍ମା ଓ ସତ୍ୟତାରେ ଉପାସନା କରାଉଛନ୍ତି ଓ ଯେଉଁମାନେ କି ଆତ୍ମା ଓ ସତ୍ୟରେ ଉପାସନା କରୁଛନ୍ତି। ଏହିପରି ଉପାସକମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଚାହାନ୍ତି। ଯଦି ଏହି ସମୟରେ ଆପଣମାନେ ଆତ୍ମା ଓ ସତ୍ୟରେ ଉପାସନା କରିବେ ନାହିଁ, ତାହେଲେ ସଦାପ୍ରଭୁ ପରମେଶ୍ୱର କେବେ ବି ଆପଣମାନଙ୍କୁ ଗ୍ରହଣ କରିବେ ନାହିଁ। କାରଣ ଏହା ହେଉଛି ସେହି ସମୟ, ଏହା ହେଉଛି ପବିତ୍ର ଆତ୍ମାଙ୍କର ସମୟ। କାରଣ ସଦାପ୍ରଭୁ ପରମେଶ୍ୱର ଚାହାନ୍ତି ଆମେ ଆତ୍ମା ଓ ସତ୍ୟତାରେ ଉପାସନା କରିବା ପାଇଁ। ଯଦି ଆମେ ଆତ୍ମା ଓ ସତ୍ୟତାରେ ଉପାସନା କରିବା ନାହିଁ, ତାହେଲେ ସଦାପ୍ରଭୁ ପରମେଶ୍ୱର କେବେ ବି ଆମମାନଙ୍କୁ ଗ୍ରହଣ କରିବେ ନାହିଁ। ହଁ, ଆମେ ଅନେକ ବର୍ଷ ଧରି ଖ୍ରୀଷ୍ଟାନ ହୋଇଥିବା ହୋଇଅଛୁ, ଅନେକ ଦିନ ଧରି ଆମେ ପ୍ରାର୍ଥନା ଉପାସନା କରୁଅଛୁ, ଅନେକ ଦିନ ଧରି ଆମେ ଚାଳକ ପାଳକ ପ୍ରଭୁଙ୍କର ଦାସ ଦାସୀ ହୋଇଅଛୁ। ଯଦି ଆମେ ଏହିପରି ଉପାସନା କରୁନାହୁଁ କିମ୍ବା ଲୋକମାନଙ୍କୁ ସେହିପରି କରାଉନାହୁଁ, ତାହେଲେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଚାହାନ୍ତି ନାହିଁ। ଯଦି ଏହିପରି କରୁଅଛୁ, ଆତ୍ମା ଓ ସତ୍ୟତାରେ କରୁଅଛୁ, ତାଠାରୁ ମଧ୍ୟ ଅଧିକ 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 କରୁଅଛୁ, ତାହେଲେ ସଦାପ୍ରଭୁ ପରମେଶ୍ୱର ଆଜିର ସେଇ ବାକ୍ୟ ଅନୁଯାୟୀ ଆମମାନଙ୍କୁ ଚାହାନ୍ତି, ଏହିପରି ଉପାସକମାନଙ୍କୁ ଚାହାନ୍ତି, ଏହିପରି ଉପାସନା କରୁଥିବା ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଚାହାନ୍ତି। ଏହି ହେତୁ ମୁଁ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରେ। ମୁଁ ଗୋଟିଏ ଭିଡ଼ିଓ ମୁଁ ଦେଖିବା ପାଇଁ ଦେଖାଉଥିଲି, ତାହା କୌଣସି ଆପଣମାନେ ଭାବିବେ ନାହିଁ ଦୁର୍ବଳତାର ଉପାସନା ହେଉଛି ବୋଲି। କିନ୍ତୁ ଯେଉଁ ଉପାସନା କରୁଛନ୍ତି ନା, ଆତ୍ମା ଓ ସତ୍ୟରେ କରୁଛନ୍ତି। କାରଣ ଆତ୍ମା ଓ ସତ୍ୟରେ କରିବାର ଉପାସନା ମଧ୍ୟ ଆମେ ଜାଣିପାରିବା।